ଭୂକମ୍ପରେ ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଲାଗିଛି। ରାତି 12ଟା 12 ମିନିଟ୍ରେ ଭୂକମ୍ପରେ ଥରିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.2 ରେକର୍ଡ କରାଯାଇଛି। German Research Centre for Geo Science ଅନୁଯାୟୀ ଭୂମିକମ୍ପ 10 କିଲୋମିଟର ଗଭୀରତାରେ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଭୂକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ସୁନାମି ନେଇ କୌଣସି ଆଶଙ୍କା ନାହିଁ। ଆଣ୍ଡାମାନ ସାଗରରେ ଭୂକମ୍ପ ଅତି ସାଧାରଣ କଥା। ପୂର୍ବରୁ ଜୁଲାଇ 10ରେ ଭୂକମ୍ପରେ ଦୋହଲିଥିଲା ଦିଲ୍ଲୀ। ସକାଳୁ ସକାଳୁ ଥରିଥିଲା ଭାରତର ରାଜଧାନୀ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହରିୟାଣାର ଝାଜର। ଦିଲ୍ଲୀ ସହିତ ନୋଇଡା ଓ ଗାଜିଆବାଦରେ ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ପ୍ରାୟ 10 ସେକେଣ୍ଡ ଯାଏ ଦିଲ୍ଲୀ ଥରିଥିଲା। ଭୂକମ୍ପରେ ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଲାଗିଛି। ରାତି 12ଟା 12 ମିନିଟ୍ରେ ଭୂକମ୍ପରେ ଥରିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.2 ରେକର୍ଡ କରାଯାଇଛି। German Research Centre for Geo Science ଅନୁଯାୟୀ ଭୂମିକମ୍ପ 10 କିଲୋମିଟର ଗଭୀରତାରେ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଭୂକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ସୁନାମି ନେଇ କୌଣସି ଆଶଙ୍କା ନାହିଁ। ଆଣ୍ଡାମାନ ସାଗରରେ ଭୂକମ୍ପ ଅତି ସାଧାରଣ କଥା। ପୂର୍ବରୁ ଜୁଲାଇ 10ରେ ଭୂକମ୍ପରେ ଦୋହଲିଥିଲା ଦିଲ୍ଲୀ। ସକାଳୁ ସକାଳୁ ଥରିଥିଲା ଭାରତର ରାଜଧାନୀ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହରିୟାଣାର ଝାଜର। ଦିଲ୍ଲୀ ସହିତ ନୋଇଡା ଓ ଗାଜିଆବାଦରେ ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ପ୍ରାୟ 10 ସେକେଣ୍ଡ ଯାଏ ଦିଲ୍ଲୀ ଥରିଥିଲା।